ଅଭିନେତ୍ରୀ ବର୍ଷା ଛାଡ଼ିଲେ ଶାଶୁଘର। କୋର୍ଟଙ୍କ ନିର୍ଦ୍ଦେଶ ମାନି ଶାଶୁଘର ଛାଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ମାସେ ଭିତରେ ଘର ଛାଡ଼ିବା ନେଇ ଅଗଷ୍ଟ 30ରେ ବର୍ଷାଙ୍କୁ ଆଦେଶ ଦେଇଥିଲେ କୋର୍ଟ। ତେବେ ଶୁକ୍ରବାର ଦିନ ସମୟସୀମା ପୂରଣ ହୋଇଥିବା ବେଳେ ବର୍ଷା ଶାଶୁଘର ଛାଡ଼ି ନିଜ ଘରକୁ ଚାଲିଯାଇଛନ୍ତି। ସେପଟେ ଏଯାଏଁ ଘରକୁ ଯାଇନାହାନ୍ତି ଅନୁଭବ। ପୋଲିସ ଉପସ୍ଥିତିରେ ପ୍ରବେଶ ପାଇଁ ପୁରୀଘାଟ ଥାନାରେ ଲିଖିତ ନିବେଦନ କରିଛନ୍ତି। ପୋଲିସ ଅନୁଭବଙ୍କ ନିବେଦନକୁ ଗ୍ରହଣ କରିବା ସହିତ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ଆଉ ଏବେ ବି କଟକ ପରିବାର ଅଦାଲତରେ ମାମଲାର ବିଚାର ଚାଲିଛି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଉଭୟଙ୍କ ମଧ୍ୟରେ ମଧ୍ୟସ୍ଥତା ଜରିଆରେ ବିବାଦର ସମାଧାନ ପାଇଁ ଉଦ୍ୟମ କରାଯାଇଥିଲେ ବି ତାହା ବିଫଳ ହୋଇଛି। ଅଧିକ ଅପଡେଟ୍ ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କ'ଣ ରହୁଛି ପୁରା ଅପଡେଟ୍? କାରଣ ବର୍ଷା ଶାଶୁ ଘର ଛାଡ଼ିଛନ୍ତି, ଯେଉଁ ଅବଧି ତାଙ୍କୁ ଦିଆଯାଇଥିଲା ତା ପୂରଣ ହେବା ସହିତ ସେ ଶାଶୁ ଘର ଛାଡ଼ିଛନ୍ତି।
ଦେଖନ୍ତୁ, କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ତ ବର୍ଷା କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିଛନ୍ତି, ତାହା ସବୁଠୁ ଭଲ କଥା। ଏବଂ ଯୋଉ ଅବଧି ଥିଲା, ସେ ଅବଧି ମଧ୍ୟରେ ତାଙ୍କୁ ଘର ଛାଡ଼ିବାକୁ କୁହାଯାଇଥିଲା। ବର୍ଷା ମଧ୍ୟ ଘର ଛାଡ଼ିବା ନେଇ ମଧ୍ୟ ରାଜି ଥିଲେ। ଏକଥା ମଧ୍ୟ କୋର୍ଟରେ ମଧ୍ୟ ସେ କଥା କହିଥିଲେ, ପଛେ ମୁଁ ଅସୁବିଧାରେ ରହିବି, ହେଲେ ମୋ ଶାଶୁ ଶ୍ୱଶୁର ଉଦ୍ଧାର ହୁଅନ୍ତୁ। ତେଣୁ ମୋ ଜୀବନ ପଛେ ନରକେ ପଡ଼ିଥାଉ, ଶାଶୁ ଶ୍ୱଶୁର ଉଦ୍ଧାର ହୁଅନ୍ତୁ, ଘର ଛାଡ଼ିବା ପାଇଁ ସମ୍ମତି ପ୍ରକାଶ କରିଥିଲେ। ହେଲେ ଯାହା ଏବେ ସୂଚନା ମିଳୁଛି କି ବର୍ତ୍ତମାନ ଯେହେତୁ ଦୁର୍ଗା ପୂଜା ଚାଲିଛି, ତେଣୁ ବର୍ଷା ତାଙ୍କ ନିଜ ଘରକୁ ଯାଇଛନ୍ତି, ଅର୍ଥାତ୍ ତାଙ୍କ ପୈତୃକ ଘରକୁ ଯାଇଛନ୍ତି। ଜିନିଷପତ୍ର ଯୋଉ ପୂର୍ବ ଘର, ଅର୍ଥାତ୍ ନନ୍ଦୀ ସାହି ଘର, ଯୋଉଠି ଅନୁଭବଙ୍କ ଘର, ସେଠି ଜିନିଷପତ୍ର ଏବେ ବି ଅଛି। ଜିନିଷପତ୍ର ସେ କାଢି ନାହାନ୍ତି। ତେବେ ପୂଜା ପରେ ପରେ ସେ ଆଉ ଏ ଘରକୁ ଫେରିବେନି, ତାଙ୍କ ନିଜ ଘରେ ରହିବେ ଏବଂ ଯୋଉ ଜିନିଷପତ୍ର ଗୁଡ଼ିକ ରହିଛି, ସେ ଜିନିଷପତ୍ର ଗୁଡ଼ିକୁ ସେ କାଢି ନେବେ। ତେଣୁ ବର୍ତ୍ତମାନ ସମୟରେ ଆମେ କହିପାରିବା କି ଯେହେତୁ ବର୍ଷା ବର୍ତ୍ତମାନ ନନ୍ଦୀ ସାହି ଘର ଛାଡିକି ତାଙ୍କ ଘରକୁ ଯାଇଛନ୍ତି, ତେଣୁ ଏକ ପ୍ରକାର ପ୍ରାୟ ବର୍ତ୍ତମାନ ବର୍ଷା ଘର ଛାଡିଛନ୍ତି କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ। ଏବଂ ପରବର୍ତ୍ତୀ ସମୟରେ ଯୋଉ ଜିନିଷପତ୍ର ଗୁଡ଼ିକ ରହିଛି, ଯୋଉଠିକି ତାଙ୍କର ବ୍ୟବହାର ଉପଯୋଗୀ, ସେ ଜିନିଷପତ୍ର ଗୁଡ଼ିକୁ ସେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ କାଢି ନେବେ। ତେବେ ଇଏ ଯୋଉ ଷ୍ଟାର କପୁଲଙ୍କ ଯୋଉ ବିବାଦ ରହିଥିଲା, ଏଇ ବିବାଦରେ ଅନୁଭବ ଆବେଦନ କରିଥିଲେ କୋର୍ଟରେ, ଯେହେତୁ ମୋ ବାପା ମା ଅସୁସ୍ଥ ଅଛନ୍ତି ଏବଂ ପୈତୃକ ଘରକୁ ଫେରିବାକୁ ଚାହୁଁଛନ୍ତି। ତେଣୁ କୋର୍ଟରେ ଆବେଦନ କରିବା ପରେ ମାନ୍ୟବର କୋର୍ଟ ମଧ୍ୟ ଏହାକୁ ବିଚାର କରିଥିଲେ ଏବଂ ବିଚାର କରି ବର୍ଷାଙ୍କୁ ଘର ଛାଡିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ବର୍ଷା ଏ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଶେଷରେ ସବୁ ପ୍ରକାର ଯୁକ୍ତିତର୍କ ଦେଖିବା ପରେ ଏବଂ ଯେହେତୁ ଅନୁଭବଙ୍କ ପିତାଙ୍କ ଦେହ ପ୍ରକୃତିରେ ମଧ୍ୟ ଖରାପ ରହିଛି, ମେଡିକାଲ ସାର୍ଟିଫିକେଟ ମଧ୍ୟ ସେ ପ୍ରଡ୍ୟୁସ କରିଥିଲେ, ତେଣୁ ବର୍ଷା କହିଥିଲେ, ମୁଁ ମୋ ସ୍ୱାମୀ ଏବଂ ଶାଶୁ ଶ୍ୱଶୁର ମିଶି ରହିବାକୁ ଚାହୁଁଥିଲି, ହେଲେ ତଥାପି ଯଦି ମାନ୍ୟବର କୋର୍ଟ କହୁଛନ୍ତି ଏବଂ ମୋ ସ୍ୱାମୀ ଅନୁଭବ ମହାନ୍ତି ଯେହେତୁ ଆବେଦନ କରୁଛନ୍ତି କି ନାଇଁ, ବର୍ଷା ରହିଲେ ମୋ ବାପା ମା ସେଟାକୁ ଯାଇପାରିବେନି, ବର୍ଷା ସେ ଘର ଛାଡ଼ିଲେ ମୋ ବାପା ମା ଯିବେ, ତେଣୁ ମୁଁ ଏଥିରେ ରାଜି ରହୁଛି ଏବଂ ମୁଁ ଘର ଛାଡ଼ିବା ପାଇଁ ପ୍ରସ୍ତୁତ, ହେଲେ ମୋ ଶାଶୁ ଶ୍ୱଶୁର ଭଲରେ ରୁହନ୍ତୁ। ଏବଂ ଜଣେ ଭଲ ବୋହୂର ମଧ୍ୟ ଏହା କାମ କି କାହିଁକି ସ୍ୱାମୀ ସ୍ତ୍ରୀଙ୍କ ବିବାଦ ଭିତରେ ସିନିୟର ସିଟିଜେନ ଅର୍ଥାତ୍ ଅନୁଭବ ମହାନ୍ତିଙ୍କ ବାପା ମା ଅସୁବିଧାରେ ରହିବେ। ତେଣୁ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ କୋର୍ଟର ନିୟମକୁ ସମ୍ମାନ ଜଣାଇଛନ୍ତି, ଯାହା ଗୋଟେ ସଚେତନ ନାଗରିକର କାମ ଏବଂ ବସ୍ ଭଲ କାମ କରିଛନ୍ତି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅନୁଭବଙ୍କ ଘର ମଧ୍ୟ ଛାଡିକି ନିଜ ପୈତୃକ ଘରକୁ ଯାଇଛନ୍ତି। ଏଇ ଦୁର୍ଗା ପୂଜା ପରେ ପରେ ତାଙ୍କ ଜିନିଷପତ୍ର ଗୁଡ଼ିକ ମଧ୍ୟ କାଢିଦେବେ। ଏବଂ ଏହାରି ଭିତରେ ଅନୁଭବ ମହାନ୍ତି ମଧ୍ୟ ତାଙ୍କ ନିଜ ଘରକୁ ଫେରିବା ପାଇଁ ପୋଲିସକୁ ଜଣାଇଛନ୍ତି, କାହିଁକିନା ଯେହେତୁ ବର୍ଷା ପୋଲିସ ପ୍ରୋଟେକ୍ସନ ନେଇ ରହୁଥିଲେ, ତେଣୁ ବର୍ତ୍ତମାନ ସମୟରେ ପୋଲିସକୁ ଜଣାଇ ଅନୁଭବ ମହାନ୍ତି ଏବଂ ତାଙ୍କ ପରିବାର କେବେ ପୁଣି ଥରେ ତାଙ୍କ ପୈତୃକ ଘରକୁ ଫେରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଏବଂ ଯେହେତୁ କୋର୍ଟରେ ଆବେଦନ କରିଥିଲେ, କୋର୍ଟଙ୍କ ନିର୍ଦ୍ଦେଶ ଥିଲା, ତେଣୁ କୋର୍ଟଙ୍କ ଏଇ ନିର୍ଦ୍ଦେଶଟି କାର୍ଯ୍ୟକାରୀ ହେଲା ବୋଲି ଆମେ କହିପାରିବା। ହେଲେ ଅନ୍ୟପଟେ ଆଉ ତାଙ୍କର ଯାହା ବିବାଦ ରହିଛି, ଆଉ ଯିଏ ଆଉ ସେମାନେ ପରସ୍ପର ବିରୁଦ୍ଧରେ ଯାହା ଅଭିଯୋଗ ଆଣିଛନ୍ତି, ଅନୁଭବ ମହାନ୍ତି କୁହନ୍ତୁ, ବର୍ଷା କୁହନ୍ତୁ, ଏମାନଙ୍କ ଭିତରେ ଯୋଉ ମାମଲା ଗୁଡ଼ିକ ରହିଛି, ସେ ମାମଲା ଗୁଡ଼ିକ ବିଚାରାଧୀନ ରହିଛି। ତେଣୁ ପ୍ରାଥମିକ ସ୍ତରରେ ବର୍ଷା ବର୍ତ୍ତମାନ ଘର ଛାଡ଼ିବେ ଏବଂ ପ୍ରାୟ ବର୍ତ୍ତମାନ ତାଙ୍କ ଘରକୁ ଯାଇସାରିଲେଣି, କେବଳ ଜିନିଷପତ୍ର କାଢିବେ ଏବଂ ତାପରେ ଅନୁଭବ ମହାନ୍ତିଙ୍କ ପିତାମାତା ଏବଂ ଅନୁଭବ ମହାନ୍ତି ନିଜେ ଏବଂ ତାଙ୍କ ଭାଇ କିମ୍ବା ତାଙ୍କର ଆଉ ଯୋଉମାନେ ସେଇ ଘରେ ରହୁଥିଲେ, ସେମାନେ ସମସ୍ତେ ପୁଣି ଘରକୁ ଫେରି ପାରିବେ। ହେଲେ ଏଠି କଥା ଉଠୁଛି, ଆଇନର ଯୋଉମାନେ ଆଇନଜୀବୀ ରହିଛନ୍ତି, ସେମାନେ କହୁଛନ୍ତି ବର୍ଷା ଘର ଛାଡ଼ିଲେ ମଧ୍ୟ ସେ ଏ ପର୍ଯ୍ୟନ୍ତ ଅନୁଭବ ମହାନ୍ତିଙ୍କର ଯେହେତୁ ପତ୍ନୀ ଅଛନ୍ତି, ବିବାହ ବିଚ୍ଛେଦ ହୋଇନି, ତେଣୁ ସବୁ ପ୍ରକାର ବୋହୂ ହିସାବରେ ସବୁ ପ୍ରକାର ଅଧିକାର ତାଙ୍କର ରହିବ, ତାଙ୍କର କୌଣସି ଅଧିକାର କ୍ଷୁଣ୍ଣ ହେବନି। ଏବଂ ମାମଲା ଯେମିତି କୋର୍ଟରେ ବିଚାରାଧୀନ ରହିଛି, ସିଏ ସେମିତି ସବଜୁଡିସ୍ ରହିବ। ଏବଂ ତାପରେ ବର୍ଷା ଏବଂ ଅନୁଭବ ମହାନ୍ତି କୋର୍ଟରେ ଯାହା ତାଙ୍କର ତଥ୍ୟ ପ୍ରଦାନ କରିବେ। ତେବେ ବର୍ତ୍ତମାନ ଅନୁଭବ ମହାନ୍ତି ଘରକୁ ଫେରି ନାହାନ୍ତି ଏବଂ କେତେ ଶୀଘ୍ର ଘରକୁ ଫେରୁଛନ୍ତି।
ଥାନାରେ ଲିଖିତ ଅଭିଯୋଗ ବା ଲିଖିତ ନିବେଦନ କରିଛନ୍ତି ବୋଲି କୁହାଯାଇପାରେ ଯେ ପୋଲିସର ଉପସ୍ଥିତିରେ ଘରେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି ଅନୁଭବ ମହାନ୍ତି। ଧନ୍ୟବାଦ ସୌମ୍ୟରଞ୍ଜନ ଆଲୋଚନା ପାଇଁ।